ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏଣିକି ଚିଟଫଣ୍ଡ ସଂସ୍ଥାରେ ଏକ ନୂଆ ଆଇନର ବ୍ୟବସ୍ଥା କରାଯାଇଛି। ସେହି ଆଇନ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଣିକି ମଲ୍ଟି ଷ୍ଟେଟ୍ କୋଅପରେଟିଭ ସୋସାଇଟି ବା ଚିଟଫଣ୍ଡ ସଂସ୍ଥାରେ ଯେ କେହି ଟଙ୍କା ଜମା ରଖିପାରିବେ ନାହିଁ। ସୋସାଇଟିରେ କେବଳ ଭୋଟ ଦେବା ପାଇଁ କ୍ଷମତା ପାଇଥିବା ସଦସ୍ୟ ହିଁ ଟଙ୍କା ଜମା ରଖିପାରିବେ। ସୋମବାର ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ବିଲ୍ 2019 ସଂସଦରେ ଗୃହୀତ ହୋଇଥିବା ବେଳେ ଏଭଳି କିଛି ପରିବର୍ତ୍ତନ ଅଣାଯାଇଛି ଆଇନରେ, ଯାହାଦ୍ୱାରା ସିସୋର ଅର୍ଥତ୍ୱ ଭଳି ଚିଟଫଣ୍ଡ କମ୍ପାନୀରେ ସାଧାରଣ ଲୋକଙ୍କୁ ପ୍ରଲୋଭିତ କରି ଟଙ୍କା ରଖିବା ସମ୍ଭବ ହେବ ନାହିଁ। ତେବେ ଚିଟଫଣ୍ଡ ଭଳି ଜମା ଓ ପରବର୍ତ୍ତୀ ସମୟରେ ଗ୍ରାହକଙ୍କୁ ଠକିବା ଏବେ ହୁଏତ ମହଙ୍ଗା ପଡ଼ିବ। ସୋମବାର ସଂସଦରେ ପାରିତ ନୂଆ ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ବିଲ୍ 2019ରେ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟିର ଟଙ୍କା ଜମା ସଂଗ୍ରହ ଉପରେ ବି ଲଗାମ ଲାଗିଛି। ଏଣିକି ସୋସାଇଟିରେ କେବଳ ଭୋଟ ଦେବା ପାଇଁ କ୍ଷମତା ହିଁ ପାଇଥିବା ସଦସ୍ୟ ଟଙ୍କା ଜମା ରଖିପାରିବେ। ତେବେ ସଂଶୋଧିତ ଆଇନରେ ଠକ କମ୍ପାନୀ ବା ବ୍ୟକ୍ତିଙ୍କୁ ବର୍ଷରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଏଥିସହିତ ସେମାନଙ୍କ ଉପରେ 2 ଲକ୍ଷରୁ ଆରମ୍ଭ କରି 50 କୋଟି ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ତେବେ ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ବିଲ୍ 2000ରେ କ'ଣ ରହିଛି ବ୍ୟବସ୍ଥା, ଆସନ୍ତୁ ଜାଣିବା। ତେବେ ଅନିୟନ୍ତ୍ରିତ ଜମା ଯୋଜନା ନିଷେଧ କରାଗଲା। ଅଣନିୟନ୍ତ୍ରିତ ଜମା ପାଇଁ ବିଜ୍ଞାପନ କରିହେବ ନାହିଁ। ସଚିବ ପାହ୍ୟାର ଅଧିକାରୀ ହେବ ପ୍ରାଧିକୃତ ଅଧିକାରୀ ବା କମ୍ପିଟେଣ୍ଟ ଅଥରିଟି। ପ୍ରାଧିକୃତ ଅଧିକାରୀ ଯେକୌଣସି ବ୍ୟକ୍ତିଙ୍କୁ ସମନ କରିପାରିବେ। ତଦନ୍ତ ପରେ ଅଧିକୃତ କୋର୍ଟ ମାମଲାର ବିଚାର 6 ମାସ ପରେ ସାରିବେ। ତେବେ ଜମା ସଂଗ୍ରହକାରୀ ସଂସ୍ଥାଗୁଡ଼ିକର ଅନଲାଇନ୍ ସେଣ୍ଟ୍ରାଲ ଡାଟାବେସ୍ ତିଆରି ହେବ। ଆରବିଆଇ, ସେବି ଭଳି ନଅଟି ରେଗୁଲେଟର ବା ନିୟନ୍ତ୍ରକ ନିୟନ୍ତ୍ରଣ ଭିତରେ ହେଉ ବା ବାହାରେ ଯେକୌଣସି ସଂସ୍ଥା ନିୟମିତ ଜମା ସଂଗ୍ରହ କରି ଲୋକଙ୍କୁ ଠକିବେ, ସେମାନଙ୍କୁ ଦଣ୍ଡିତ କରାଯିବ। ଚିଟଫଣ୍ଡ କମ୍ପାନୀର ବିଜ୍ଞାପନ ଛାପୁଥିବା ସଂସ୍ଥାକୁ କ୍ଷତିପୂରଣ ପାଇଁ ସମାନ ଆକାରରେ ସେହି ସ୍ଥାନରେ ଠିକ୍ ବିଜ୍ଞାପନ ଛପାଇବାକୁ ପଡ଼ିବ। ତେବେ ନିହାତି ଭାବରେ ଏହା ଏକ ସାଧାରଣ ଲୋକମାନଙ୍କ ପାଇଁ ବହୁତ ଭଲ ଆଇନର ବ୍ୟବସ୍ଥା କରାଯାଇଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।